ନବ ଦାସ ହତ୍ୟା ମାମଲାରେ ବିରୋଧୀଙ୍କର ସଙ୍ଗୀନ ଅଭିଯୋଗ, ରହିଛି ବଡ଼ ଷଡ଼ଯନ୍ତ୍ର। ଉପରସ୍ତରର ବ୍ୟକ୍ତି ସମ୍ପୃକ୍ତ, ଡିଜି ଏଯାଏ ମୁହଁ ଖୋଲିନଥିବାରୁ ପ୍ରଶ୍ନ ଉଠାଇଲା ବିଜେପି। କଂଗ୍ରେସର ସିବିଆଇ ତଦନ୍ତ ଦାବି, କଡ଼ା ଜବାବ ରଖିଲା ବିଜେଡି। ଖୋଲୁଛି ରହସ୍ୟ, ଗୁଳିକାଣ୍ଡ ପରେ ଘଟଣାସ୍ଥଳରେ ହିଁ ନବଙ୍କର ମୃତ୍ୟୁ ହୋଇଥିଲା ଶୁଣିଛି, କହିଲେ ଜୟନାରାୟଣ ମିଶ୍ର। ଭୁବନେଶ୍ୱରକୁ ନେବାର ଡ୍ରାମା କାହିଁକି ବୋଲି ପଚାରିଲେ ପ୍ରଶ୍ନ। ସେପଟେ ଗୋପାଳ ଦାସଙ୍କ ଘରେ ଖୋଳତାଡ଼ କଲା କ୍ରାଇମବ୍ରାଞ୍ଚ ଟିମ୍, ଆଜି ଆସିପାରେ ରିମାଣ୍ଡ ରାୟ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଟିପିଏସ୍ଓଜିଏଲ୍ କର୍ପୋରେଟ ଅଫିସର ବରିଷ୍ଠ ଅଧିକାରୀ ପ୍ରମୋଦ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ସମେତ 10ଟି ଜାଗାରେ ରେଡ୍। ଭୁବନେଶ୍ୱରରୁ ଝାଡ଼ଖଣ୍ଡ ଜାମଶେଦପୁରକୁ ଉଡ଼ିଲା ସିଧାସଳଖ ବିମାନ। ଉଡ଼ାଣ ଯୋଜନାରେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଚାଲିଲା ବିମାନ। ଖୁବଶୀଘ୍ର କୋଲକାତା ଦେଇ ପ୍ରସ୍ତୁତ ହେବ ଆଉ ଗୋଟିଏ ରୁଟ୍। ସଂସଦ ବଜେଟ୍ ମିଳିତ ଅଧିବେଶନରେ ମୋଦି ସରକାରର ଆଭିମୁଖ୍ୟ ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, 2047 ସୁଦ୍ଧା ଗଢ଼ିବାର ଅଛି ସ୍ୱର୍ଣ୍ଣିମ ଭାରତ, ରହିବେନି ଜଣେ ମଧ୍ୟ ଗରିବ। ଭ୍ରଷ୍ଟାଚାର ଗଣତନ୍ତ୍ରର ବଡ଼ ଶତ୍ରୁ, ଆତଙ୍କବାଦୀଙ୍କୁ ମିଳିଛି କଠୋର ପ୍ରହାର। ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2023-24 ଆର୍ଥିକ ବର୍ଷରେ 6.5% ଜିଡିପି ଅଭିବୃଦ୍ଧିକୁ ନେଇ ଆକଳନ। ବିଶ୍ୱର ପ୍ରମୁଖ ଦ୍ରୁତତମ ଅର୍ଥନୀତି ଭାବରେ ସ୍ଥାନ ବଜାୟ ରଖିବ ଭାରତ। ସେପଟେ ମୋଦି କହିଲେ, ପ୍ରଥମେ ଭାରତ, ପ୍ରଥମେ ନାଗରିକ ଆଧାରରେ ହେବ ବଜେଟ୍। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ହେବ ବିଶାଖାପାଟଣା। ଗ୍ଲୋବାଲ ଇନଭେଷ୍ଟ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକରେ କହିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ଆସନ୍ତା ମାସରେ ଅମରାବତୀରୁ ବିଶାଖାପାଟଣା ସ୍ଥାନାନ୍ତର ହେବ ରାଜଧାନୀ। 40 କର୍ମଚାରୀଙ୍କୁ ମିଳିଲା 70 କୋଟି ଟଙ୍କାର ବୋନସ। ଚୀନର କ୍ରେନ୍ ନିର୍ମାଣକାରୀ କମ୍ପାନୀ ହେନାନ ମାଇନ୍ ଷ୍ଟେଜ ଉପରେ ଗଦା କଲେ 1 ମିଟର ଉଚ୍ଚର ନୋଟ୍। ବାକି ପ୍ରତ୍ୟେକ କର୍ମଚାରୀଙ୍କୁ ମିଳିଲା 18 କୋଟି। ରଖାଯାଇଥିଲା ଟଙ୍କା ଗଣିବା ପ୍ରତିଯୋଗିତା। ସୋସିଆଲ ମିଡିଆରେ ହେଉଛି ଭିଡିଓ ଭାଇରାଲ। ସିନେମା ଦୁନିଆରେ ସଫଳତାର ସିଢ଼ି ଚଢୁଛନ୍ତି ବଲିଉଡ ଅଭିନେତ୍ରୀ ମୃଣାଲ ଠାକୁର। ସାଉଥ ସୁପରଷ୍ଟାର ନାନୀଙ୍କ ସହ ଆସିବେ ନଜର। ହାଇଦ୍ରାବାଦରେ ହେଲା ଫିଲ୍ମର ଶୁଭ ମୁହୂର୍ତ୍ତ। ସାଉଥ ଫିଲ୍ମ ସୀତାରମନ ମାଧ୍ୟମରେ ମୃଣାଲ ସାଉଁଟିଛନ୍ତି ଅନେକ ଭଲ ପାଇବା। ଟ୍ୱିଟର ଆକାଉଣ୍ଟ ଫେରୁ ଫେରୁ ବିବାଦରେ କଙ୍ଗନା ରଣାୱତ। ଫିଲ୍ମ ପଠାନକୁ ନେଇ ମନ୍ତବ୍ୟ। କହିଲେ, ଦେଶର ବହୁ ସଂଖ୍ୟକ ହିନ୍ଦୁ ଭଲ ପାଇବା ପାଇଁ ଏଠାରେ ମୁସଲମାନ ଅଭିନେତା ସୁପରଷ୍ଟାର। ଜବାବ ଦେଲେ ଉର୍ଫି ଜାଭେଦ। କହିଲେ, କଳାକୁ ସବୁବେଳେ ଧର୍ମଠାରୁ ଦୂରେଇ ରଖିବା ଉଚିତ।